ଡିସେମ୍ବର 25 ତାରିଖରେ କୈଳାସ ନଗରର ବ୍ୟବସାୟୀ ଗୋକୁଳକୃଷ୍ଣ ପଣ୍ଡାଙ୍କୁ ହୋଇଥିବା ମରଣାତ୍ମକ ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତ ରାନୀ ପଣ୍ଡାକୁ କାବୁ କଲା ବଡ଼ବଜାର ଥାନା ପୋଲିସ। ବାରମ୍ବାର ପୋଲିସକୁ ଚକମା ଦେଇ ଖସିଯିବାରେ ସଫଳ ହେଉଥିବା ରାନୀ ପଣ୍ଡାକୁ କାବୁ କଲା ବଡ଼ବଜାର ଥାନା ପୋଲିସ। ପୂର୍ବରୁ ରାନୀଙ୍କ ନାମରେ 8ଟି ସଙ୍ଗୀନ ମାମଲା ରହିଛି। ବଡ଼ବଜାର ଥାନାରେ 6ଟି ମାମଲା ରୁଜୁ ହୋଇଥିବା ବେଳେ ଗୋଳନ୍ଥରା ଥାନାରେ 2ଟି ମାମଲା ରୁଜୁ ହୋଇଛି। ଗତ 25 ତାରିଖରେ କୈଳାସ ନଗର ଜନୈକ ବ୍ୟବସାୟୀଙ୍କୁ ଫୋନ୍ରେ ଧମକ ଚମକ ଦେବା ସହ ବଟି ମାଗିଥିଲେ। ବଟି ନ ଦେବାରୁ ଆକ୍ରମଣ କରିଥିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରହିଥିଲା ରାନୀ ପଣ୍ଡା। ଆଜି ଉତ୍ତରାମୁଖୀ ଅଞ୍ଚଳରେ ଗଞ୍ଜେଇ ନେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବଡ଼ବଜାର ଥାନା ପୋଲିସ ତାକୁ କାବୁ କରିବାରେ ସଫଳ ହୋଇଛି। ତାଠାରୁ 26 କିଲୋ ଗଞ୍ଜେଇ ଜବତ ହୋଇଥିବା ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ସୂଚନା ଦେଇଛନ୍ତି। ନିଜର ଅପରାଧିକ ସାମ୍ରାଜ୍ୟ କାୟା ବିସ୍ତାର କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି ରାନୀ ପଣ୍ଡା। ବଡ଼ବଜାର ଥାନାରେ ତାକୁ ରଖାଯାଇ ଅଧିକ ପଚରା ଉଚରା କରୁଥିବା ବେଳେ ଶୁକ୍ରବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।